ନମସ୍କାର, ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲକୁ ସ୍ୱାଗତ କରିଛି ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ମିସ୍ତ୍ରୀ ସୁଭାଷ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି 4-2ର ଗୋଟିଏ ହଲ୍ର ଫ୍ଲୋରିଂ, ଯେଉଁଠି ଆମେ 4 ଏମ୍ଏମ୍ର ସ୍ପେସର ଆଉ ଟି କ୍ଲିପ୍ ୟୁଜ୍ କରିଛୁ ଏବଂ ଏଇ ଟାଇଲ୍ର ପ୍ରାଇସ୍ କ'ଣ ରହିଛି ଏବଂ ଫିଟିଂ କେମିତି କରିଛୁ ଆପଣମାନଙ୍କୁ ଦେଖାଉଛି। ଏଠି ଆମେ ପ୍ରଥମେ ଫ୍ଲୋରକୁ ଲେବୁଲ୍ କରୁଛୁ, ଯେଉଁଥିପାଇଁ ଆମେ 5-1ର ମସଲା କରିଛୁ। ଏବଂ ଏହା ପୂର୍ବରୁ, ଫ୍ଲୋରକୁ ଲେବଲ୍ କରିବା ପୂର୍ବରୁ ଆପଣ ଫ୍ଲୋରକୁ ଭଲସେ ଓଦା କରିବେ ଏବଂ ତଳେ ସିମେଣ୍ଟ ପାଣି ମଧ୍ୟ ମାରିବେ। ଏହା ନିହାତି ଆବଶ୍ୟକ। ତେବେ ଏଠିରେ ଆମେ ସିମେଣ୍ଟ ଖୋଳା ଯେଉଁ ୟୁଜ୍ କରୁଛୁ, ଏଥିରେ ଆମେ ରଫ୍ର ଟାଇଲ୍ ବଣ୍ଡର ବା T22 ଯେଉଁ କେମିକାଲକୁ ମଧ୍ୟ ଆମେ ସିମେଣ୍ଟ ଖୋଳାରେ ୟୁଜ୍ କରିଛୁ, ଯାହାଦ୍ୱାରା କି ଟାଇଲ୍ସର ବଣ୍ଡିଙ୍ଗ ବହୁତ ଭଲ ହୁଏ ମସଲା ସାଥିରେ। ବର୍ତ୍ତମାନ ଚାଲନ୍ତୁ ଆମେ ଟାଇଲ୍ସ ଲଗାଇବା। ଇଏ ଯେଉଁ ଦେଖୁଛନ୍ତି, ଆକୁ କହନ୍ତି ସେକ୍ସନ୍ କପ୍, ଯେଉଁଟାକି ଟାଇଲ୍ସ ଉଠାଇବା ପାଇଁ କାମରେ ଆସେ। ବଡ଼ ଟାଇଲ୍ସ ଆପଣଙ୍କୁ ସେକ୍ସନ୍ କପ୍ରେ, ବିନା ସେକ୍ସନ୍ କପ୍ରେ ଆପଣ ଯେତେବେଳେ ଲଗାଇବେ, ସେଥିରେ ବହୁତ ଅସୁବିଧା ହୁଏ। ସେଥିପାଇଁ ଆମେ ସେକ୍ସନ୍ କପ୍ର ବ୍ୟବହାର କରୁଛୁ ଟାଇଲ୍ସକୁ ଉଠାଇବା ପାଇଁ, ଯାହାଦ୍ୱାରା କି କାମ ସହଜ ଏବଂ ସୁବିଧାରେ ହୋଇପାରିବ। ବର୍ତ୍ତମାନ ଆମେ ଟାଇଲ୍ସ ଲଗାଇବାର ପ୍ରୋସେସ୍ ଆରମ୍ଭ କରିବା। ଫ୍ଲୋର୍ ଲେବୁଲ୍ ହୋଇଯାଇଛି। ଫ୍ଲୋର୍ ଯେତେବେଳେ ଲେବୁଲ୍ ହୋଇଯାଏ, ଡାଇରେକ୍ଟ ଫ୍ଲୋର୍ ମସଲା ଉପରେ ଚାଲିବା ଠିକ୍ ନୁହେଁ, କାରଣ ସେଥିରେ ଆପଣଙ୍କର ଗୋଡ଼ ଚିହ୍ନ ହୋଇଯିବ, ଯାହାଦ୍ୱାରା କି ଟାଇଲ୍ସ ତଳେ ଫମ୍ପା ରହିପାରେ। ବର୍ତ୍ତମାନ ଏଠି ଆମେ ଟାଇଲ୍ସକୁ ଲଗାଇବା। ତଳେ ସିମେଣ୍ଟ ଘୋଳା, ଯେଉଁଥିରେ ଆମେ କେମିକାଲ ମଧ୍ୟ ୟୁଜ୍ କରିଛୁ, ରଫ୍ର ଟାଇଲ୍ ବଣ୍ଡର ବା ରୁଫ୍ ଟାଇଲ୍ ବଣ୍ଡର, ଯାହାର ପ୍ରାଇସ୍ ରହିଛି 120 ଟଙ୍କା ବର୍ତ୍ତମାନ, ଯେଉଁଟାକି ପିଡ଼ିଲାଇଟ୍ କମ୍ପାନୀର T22, ଯାହା ସିମେଣ୍ଟ ଘୋଳାରେ ୟୁଜ୍ କଲେ ଏହା ବଣ୍ଡିଙ୍ଗ ଟାଇଲ୍ସ ଆଉ ମସଲା ସାଥିରେ ବଣ୍ଡିଙ୍ଗ ଠିକ୍ସେ ହୁଏ। ଏବଂ ଏଇ କେମିକାଲର ଖାସ୍ ବାତ ହେଉଛି, ଏଇଟାକୁ ସିମେଣ୍ଟକୁ ଜଲ୍ଦି ଶୁଖିବାକୁ ଦିଏ ନାହିଁ, ଯାହାଦ୍ୱାରା କି ସିମେଣ୍ଟ ଯେତେ ଜଲ୍ଦି ଶୁଖିଯାଏ, ଛାଡ଼ିଦିଏ। ତେଣୁ ଏହା ଧୀରେ ଧୀରେ ଶୁଖେ ଏବଂ ଏଥିରେ ବଣ୍ଡିଙ୍ଗ ଭଲ ହୁଏ। ବର୍ତ୍ତମାନ ଆମେ ଟାଇଲ୍ସକୁ ଲଗାଇ ଦେଇଛୁ ଏବଂ ଆପଣ ଚାହିଁଲେ ଏହାକୁ କୌଣସି କାଠ ମାର୍ତୁଲରେ କିମ୍ବା ରବର ହାମରରେ ବାଡ଼େଇ ଲେବୁଲ୍ କରିପାରିବେ, କିନ୍ତୁ ଆମେ ଏଠି ଟାଇଲ୍ ଭାଇବ୍ରେଟରର ୟୁଜ୍ କରିବୁ ଟାଇଲ୍ସକୁ ଠିକ୍ସେ ଲଗାଇବା ପାଇଁ। ଟାଇଲ୍ ଭାଇବ୍ରେଟର ଯଦି ନାହିଁ, ଆପଣ ହାମର, ରବର ହାମର କିମ୍ବା କୌଣସି କାଠ ହାମରରେ ଏହାକୁ ଭଲସେ ବାଡ଼ାଇ ଲେବୁଲ୍ କରିପାରିବେ। କିନ୍ତୁ ଭଲ ରେଜଲ୍ଟ ପାଇଁ ଆପଣ ଟାଇଲ୍ ଭାଇବ୍ରେଟରର ବ୍ୟବହାର କଲେ ବହୁତ ଭଲ ରେଜଲ୍ଟ ମିଳିବ। ବର୍ତ୍ତମାନ ଏଇ ଟାଇଲ୍ସ ଆମେ ଲଗେଇଲୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଭାଇବ୍ରେସନ୍ ହେଲା ଏବଂ ପୁରା ପ୍ରୋସେସ୍କୁ ଆମେ ସେମ୍ ଟୁ ସେମ୍ କରିଛୁ। ବର୍ତ୍ତମାନ ଭିଡ଼ିଓକୁ ମୁଁ କଟ୍ କରୁଛି, ଆପଣଙ୍କୁ ଦେଖାଉଛି ପୁରା ହଲ୍ର ଫ୍ଲୋରିଂ ହେଇସାରିଲା ପରେ ହଲ୍ର ଲୁକ୍ କେମିତି ରହିବ। ବର୍ତ୍ତମାନ ସଫାସଫି ହୋଇନାହିଁ ଏବଂ ଏହାର ଗ୍ରାଉଣ୍ଡ ମଧ୍ୟ ବାକି ଅଛି, ସାଇଟ୍ ଲାଗିନାହିଁ। ଫାଇନାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ କିମ୍ବା କାମ ସରିଗଲା ପରେ ଏହାର ଏକ ଫାଇନାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଠି ଟି କ୍ଲିପ୍ର ୟୁଜ୍ ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଏହାର ପ୍ରାଇସ୍ କ'ଣ ରହିଛି। ଏଇଟା ହେଉଛି ନ୍ୟୁ ସେରା କମ୍ପାନୀର ଟାଇଲ୍ସ 4-2ର, ଯାହାର ପ୍ରାଇସ୍ ରହିଛି 760 ଟଙ୍କା ପର୍ ବକ୍ସ, ମାନେ ଗୋଟିଏ ବକ୍ସରେ ରହିବ ଦୁଇ ପିସ୍, ଯାହାର ମୂଲ୍ୟ 760 ଟଙ୍କା 16 ସ୍କୋୟାର ଫିଟ୍କୁ।